ସମୁଦ୍ର ମଝିରେ ଜୋରେ ହେଉଥିବା ପବନର ବେଗକୁ ସମ୍ଭାଳି ନପାରି ଓଲଟି ପଡ଼ିଲା ବୋଟ୍। ଫଳରେ ଅତଳ ଜଳରାଶିରେ ବୁଡ଼ି 30 ଜଣଙ୍କ ଜୀବନ ହରାଇଥିବା ବେଳେ 40 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏହିପରି ଏକ ଅଘଟଣ ଫିଲିପାଇନ୍ସରେ ଘଟିଛି। ଫିଲିପାଇନ୍ସ ରାଜଧାନୀ ନିକଟ ସମୁଦ୍ରରେ ଏହି ଅଘଟଣ ଗତକାଲି ଘଟିଛି। ଫିଲିପାଇନ୍ସ କୋଷ୍ଟଗାର୍ଡଙ୍କଠୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଅଘଟଣ ଗତକାଲି ଅପରାହ୍ନ ପ୍ରାୟ 1ଟା ବେଳେ ଘଟିଥିଲା। ପ୍ରାୟ 70ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ବୋଟ୍ଟି ସମୁଦ୍ରକୁ ଯାଇଥିବା ବେଳେ ମଝି ସମୁଦ୍ରରେ ଏହି ଅଘଟଣ ଘଟିଛି। ତୁରନ୍ତ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି 40 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଏଥିସହ 30 ଜଣଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବହୁ ଜଣଙ୍କର ପତ୍ତା ମିଳିନଥିବା ବେଳେ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।